ଆଜିଠୁ ଏମ୍ସ ଭୁବନେଶ୍ବର ଆରମ୍ଭ କରିବ ଡ୍ରୋନ୍ ସ୍ବାସ୍ଥ୍ୟସେବା। ଜରୁରୀ ସ୍ଥିତିରେ ଲୋକଙ୍କ ପାଖେ ଔଷଧ, ଟେଷ୍ଟିଂ କିଟ୍ ଓ ଅନ୍ୟ ସ୍ବାସ୍ଥ୍ୟ ଉପକରଣ ପହଞ୍ଚାଇବ ଡ୍ରୋନ୍। ଏଥିପାଇଁ ଗତ ମଙ୍ଗଳବାର ଦିନ ସଫଳତାର ସହ ଟ୍ରାଏଲ୍ ରନ୍ ସରିଥିବା ବେଳେ ଆଜିଠୁ ଆନୁଷ୍ଠାନିକ ଭାବେ ଆରମ୍ଭ ହେବ ଏହି ସେବା। ବାତ୍ୟା ଓ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ, ପାହାଡ଼ିଆ ଅଞ୍ଚଳ ଓ ଟ୍ରାଫିକ୍ ସମସ୍ୟା ଦେଖାଦେଉଥିବା ସ୍ଥାନକୁ ଏ ଡ୍ରୋନ୍ ସ୍ବାସ୍ଥ୍ୟସେବା ପହଞ୍ଚାଇବ। ଥରକେ 2ରୁ 5 କିଲୋଗ୍ରାମ ସାମଗ୍ରୀ ପରିବହନ କରି 100 କିଲୋମିଟର ଦୂର ଯାଏଁ ଯାଇପାରିବ। ସାଟେଲାଇଟ୍ ଜିପିଏସ୍ ଦ୍ୱାରା ପରିଚାଳିତ ଏହି ଡ୍ରୋନ୍କୁ ଲାଇଭ୍ ଟ୍ରାକ୍ କରାଯାଇପାରିବ। ମଙ୍ଗଳବାର ଦିନ ଟ୍ରାଏଲ୍ ରନ୍ ବେଳେ ଏମ୍ସ ଠାରୁ ପ୍ରାୟ 80 କିଲୋମିଟର ଦୂର ଟାଙ୍ଗି ଆଉଟରିଚ୍ ସେଣ୍ଟରକୁ ମାତ୍ର 37 ମିନିଟ୍ରେ ବ୍ଲଡ୍ ସାମ୍ପଲ ପହଞ୍ଚାଇଥିଲା ଡ୍ରୋନ୍। ଆଜିଠୁ ଏମ୍ସ ଭୁବନେଶ୍ବର ଆରମ୍ଭ କରିବ ଡ୍ରୋନ୍ ସ୍ବାସ୍ଥ୍ୟସେବା। ଜରୁରୀ ସ୍ଥିତିରେ ଲୋକଙ୍କ ପାଖେ ଔଷଧ, ଟେଷ୍ଟିଂ କିଟ୍ ଓ ଅନ୍ୟ ସ୍ବାସ୍ଥ୍ୟ ଉପକରଣ ପହଞ୍ଚାଇବ ଡ୍ରୋନ୍। ଏଥିପାଇଁ ଗତ ମଙ୍ଗଳବାର ଦିନ ସଫଳତାର ସହ ଟ୍ରାଏଲ୍ ରନ୍ ସରିଥିବା ବେଳେ ଆଜିଠୁ ଆନୁଷ୍ଠାନିକ ଭାବେ ଆରମ୍ଭ ହେବ ଏହି ସେବା। ବାତ୍ୟା ଓ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ, ପାହାଡ଼ିଆ ଅଞ୍ଚଳ ଓ ଟ୍ରାଫିକ୍ ସମସ୍ୟା ଦେଖାଦେଉଥିବା ସ୍ଥାନକୁ ଏ ଡ୍ରୋନ୍ ସ୍ବାସ୍ଥ୍ୟସେବା ପହଞ୍ଚାଇବ। ଥରକେ 2ରୁ 5 କିଲୋଗ୍ରାମ ସାମଗ୍ରୀ ପରିବହନ କରି 100 କିଲୋମିଟର ଦୂର ଯାଏଁ ଯାଇପାରିବ। ସାଟେଲାଇଟ୍ ଜିପିଏସ୍ ଦ୍ୱାରା ପରିଚାଳିତ ଏହି ଡ୍ରୋନ୍କୁ ଲାଇଭ୍ ଟ୍ରାକ୍ କରାଯାଇପାରିବ। ମଙ୍ଗଳବାର ଦିନ ଟ୍ରାଏଲ୍ ରନ୍ ବେଳେ ଏମ୍ସ ଠାରୁ ପ୍ରାୟ 80 କିଲୋମିଟର ଦୂର ଟାଙ୍ଗି ଆଉଟରିଚ୍ ସେଣ୍ଟରକୁ ମାତ୍ର 37 ମିନିଟ୍ରେ ବ୍ଲଡ୍ ସାମ୍ପଲ ପହଞ୍ଚାଇଥିଲା ଡ୍ରୋନ୍।